ଚ୍ୟାନେଲ୍ ଚିତ୍ରସେନା ଲାଇଫଷ୍ଟାଇଲ୍ ବ୍ଲଗ୍। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ ଆଜିର ଟିକେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ଥାର୍ଡ଼ ପାଳି ଖୁଦୁରୁକୁଣୀ। ତ ଥାର୍ଡ଼ ପାଳି ଖୁଦୁରୁକୁଣୀରେ କେମିତି କ'ଣ ସେଲିବ୍ରେସନ୍ କରୁଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମଝିରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜିର ମସ୍ତ।
ତ ଏବେ ଏଇଠି ସକାଳୁ ସକାଳୁ ଫୁଲ ତୋଳିବାକୁ ଆସିଲୁ ଭାରି। ତ ଫାଷ୍ଟ କାମ ତ ଫୁଲ ତୋଳା। ତ ଫୁଲ ତୋଳିବାକୁ ଆସିଲୁ ଭାରି। ତ ମୁଁ ଏଇଠି ଫୁଲ ତୋଳୁଥିଲି ଆଉ
କାଇଁ ପଡ଼ିନି। ସତ କାରଣରେ ଭିଡ଼ି ଦା ଅପୁ ଆଣିବୁ ବୋଲି କଳସ ପାଇଁ। ତୁ ନିଜେ ବୁଲିଯିବୁ ଦେଖି।
ଡାଳଟା ଭାଙ୍ଗିଦେଲେ।
ଦେଖନ୍ତୁ, ଡାଳଟା ପୁରା ଭାଙ୍ଗିଦେଲା।
ଦେଖନ୍ତୁ କେତେ ଆମେ ବର୍ଷାରେ ସଂଘର୍ଷରେ କରୁଛୁ, କେମିତିଆ ଜାଗା ହେଇଛି। ଚାଲ, ମୁଁ ଯାଇକି ଆଣିବା ଟିକେ ପତ୍ର ଆଉ କାମରେ ଆସିବ କି ନା। ଚାଲନ୍ତୁ, ଏଇଠି ଏଇ ଗୋଟାକ ଆମ୍ବ ଗଛ ଆମକୁ ସାଥ ଦେଉଛି।
ଏତିକି ମାତ୍ର ହେଲା।
ଆଉ କାମରେ ଆସିବ କି ନା। ଚାଲନ୍ତୁ, ଏଇଠି ଏଇ ଗୋଟାକ ଆମ୍ବ ଗଛ ଆମକୁ ସାଥ।
ତବେ ଏଇଠି କଳସ ପାଇଁ ସବୁ ଆମ୍ବ ପତ୍ର କାଢ଼ି ଦେଉଛୁ। ଆମ୍ବପତ୍ର ଆଣି ସାରିଲା ପରେ କଳସ ପାଇଁ ଆଗ କଢ଼ା ହେଉଛି। ତ କଳସ ପାଇଁ ସବୁ ଆମେ ଦୁଇ ଜଣ ମିଶିକି ବହୁତ କାମ କରୁଛୁ ବସିକି। ତ ଆଜି ପୁରା ଟୋଟାଲ୍ ଆକାରରେ କାମ ଆଜି ଆମେ ଦୁଇ ଜଣ ମିଶିକି କରୁଛୁ। ତ ଏକରେ ଏଇଠି ଦେଖ, ଭିଡ଼ା ଭିଡ଼ି ହେଉଛୁ ଆମେ ଦୁଇ ଜଣ ଗୋଟେ ଆମ୍ବ ଡାଳ। ତ ଚାଲନ୍ତୁ, ଏବେ ଆଉ ସବୁ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏଇଠି ଏବେ ଫୁଲ ଆମର ଏତିକି ହେଇଛି। ଆରଥର ଅପେକ୍ଷା ଏଇଥର ଟିକେ କମ୍ ଫୁଲ ହେଇଛି, କିନ୍ତୁ ବହୁତ ଫୁଲ ହେଇଛି। ତ ଏଇଠି ଏବେ ଫୁଲ ଗୁନ୍ଥିବାକୁ ବସି ପଡ଼ିଲୁ। ତ ଫୁଲ ଗୁଡ଼ାକୁ ଗଦେଇ ଫୁଲ ଗୁନ୍ଥିବାକୁ ବସି ପଡ଼ିଲୁ। ଆମ୍ବ ପତ୍ର ସରିଲା, ଫୁଲ ବି ଆଣା ସରିଲା। ଏଠି ମୁଁ ଗୋଟେ ମାଳ ଅଲରେଡ଼ି କରିଦେଇଥିଲି ଠାକୁରଙ୍କ ପାଇଁ। ତ ଏଇଠି ଏବେ ଆଉ ଗୋଟେ ମାଳ ଗୁନ୍ଥୁଛି। ତ ଆମକୁ ଫୁର୍ସତ ନାହିଁ, ଆମେ ସକାଳୁ ପୁରା କାମରେ ଚାଲିଛୁ ଚାଲିଛୁ, ପୁରା କାମରେ ଚାଲିଛୁ ଶୋଇକି ଉଠିଲା ପରଠୁ। ତ ଦେଖିବାଟା ବହୁତ ସହଜ, କିନ୍ତୁ କଲା ଆସିକୁ କେତେ କଷ୍ଟ ଲାଗୁଥିବ। ଇଆଡ଼େ କାମ, ତା ଦେହରେ ପୁଣି ଭିଡ଼ିଓ ସୁଟ୍, ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓ ସୁଟ୍ କରିବା, ତ କେତେ କଷ୍ଟ ଲାଗୁଥିବ ସେଇଟା ଜଣେ ମଣିଷ କରିଥିଲେ ହିଁ ଜାଣିବ। ତ ଏତିକି କଷ୍ଟ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବି। ତ ଏଇଠି ଏବେ ଦେଖିପାରୁଥିବେ, ଆମ ପୁଅ ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ ଗୋଟେ ବନେଇଦେଲା ଆମେ ଫୁଲମାଳ ଗୁନ୍ଥିବାର। ତ ଗୋଟେ ସ୍ମୃତି ହିସାବରେ ରହିଯିବ। ତ ସେଇଆ। ତ ଚାଲନ୍ତୁ, ଆମେ ଆସିକି ଏଠି ଫୁଲ ଗୁନ୍ଥୁଛୁ। ତ ବହୁତ ଫୁଲ ହେଇଥିଲା, ସବୁତକ ମାଳ ଗୋଟେ ଗୋଟେ କରି କଲାକୁ ଲେଟ୍ ହେଇଗଲା। ସେ ଫୁଲ ମାଳାରେ ବି ଆମେ ଭିଡ଼ିଓ ସୁଟ୍ ଚାଲିଛି, ଗୀତ ବଜା ଚାଲିଛି, ଆମେ ସବୁ ପ୍ରକାର ଆୟୋଜନ କରୁଛୁ। କିଛି ବି କେଉଁଥିରେ କମି ରଖିନୁ ଆମେ। ପୁରା ଯେମିତି ଆଗରୁ ଚାଲିଥିଲା ସେମିତି କରୁଛୁ। ଦୁଇ ଜଣ ହେଲେ ବି ଆମେ ସେମିତି ହିଁ କରୁଛୁ, ଯେମିତି ଆଗରୁ ଚାଲିଥିଲା ସେମିତି କରୁଛୁ। ଟିକେ ଅଧିକ ଟିକେ ବଢ଼େଇଛୁ ପଛେ, କିନ୍ତୁ କମିନି ଆମର କିଛି। ତ ଚାଲନ୍ତୁ, ଫୁଲ ଗୁନ୍ଥି ସାରୁ, ଆଉ ତାପରେ କ'ଣ ହେଉଛି ଦେଖିବା। ଆଉ
ଘର ଗୋଟାକରେ ସୂତା ପୁରା ବାନ୍ଧିକି ସୂତା ଘର କରିସାରିଲୁଣି। ତ ଏଇନା ମୁଁ ବସିକି ସୂତାର ସବୁ ବାନ୍ଧି ଦେଇଛି, ଏ ବାହାରେ ଲଗା ହବ ବୋଲି। ସେସବୁ ସେ ଠିଆ ହେଇ ପାରିଲେନି, ବସିକି ଏସବୁ କଲେ ଏସବୁ। ହଉ, ଯାଉ ରହିଲା।
ତ ଏଇଠି ଦେଖିପାରୁଥିବେ, ଏଇଠି ଆମ୍ବ ପତ୍ର ଆମେ ଲଗାଲଗି କରୁଛୁ ସବୁ ବସିକି। ତ ଡାଳ ମୁଁ ପୁରା ଉପାଡ଼ିକି ଆଣିଛି ଘର ଭିତରେ ବସି ଆମ୍ବ ପତ୍ର ଗୁନ୍ଥୁଛୁ। ମୁଁ ସୂତା ପୁରା ସବୁଆଡ଼େ ଟାଣି ଦେଇଛି। ଏଇଠି ବସି ଆମ୍ବ ପତ୍ର 2 ଜଣ ବସି ଗୁନ୍ଥୁଛୁ। ତ ଦେଖିପାରୁଥିବେ ଭିଡ଼ିଓରେ ଆପଣମାନେ, ମାନେ ସକାଳୁ ଆମେ ଏତେ ସବୁ କାମ କରିକି ମୁଁ ଭିଡ଼ିଓ ଫିଡ଼ିଓ ବି ବନେଇଛି ତା ଦେହରେ। ଏତେ ସବୁ କାମ କଲା ଭିତରେ କେତେ ଟାଇମ୍ ଲାଗିବ, ଆପଣ ନିହାତି କହିବେ କମେଣ୍ଟରେ। ତ ସେୟା ତ ଚାଲନ୍ତୁ କାମ ସବୁ ସାରିଦେଉ, ତାପରେ ଆହୁରି ବି କାମ ବାକି ଅଛି, ଏତିକି ସରିନି। ତ ଏଇଠି ମୁଁ ଧରିକି ଆସିଲି ଆମ୍ବ ପତ୍ର ଗୁଡ଼ାକୁ ବାନ୍ଧିବାକୁ। ତୋରଣ ତ କରିଦେଲୁ, ଏବେ ବାନ୍ଧିବାକୁ ନେଇ ଆସିଲି, ତ ବାନ୍ଧିଲୁ। ତ ଏଇଠି ନାନୀ ବସିକି ସବୁଆଡ଼େ ବୁଲୁଛନ୍ତି କ୍ୟାମେରା ବସିକି। ତ ଏଇଠି ଏବେ ଏଇଠି ମୁଁ ଆମ୍ବ ପତ୍ର ଲଗେଇ ଦେଉଛି। ତ ଚାଲନ୍ତୁ ଆମ୍ବ ପତ୍ର ସବୁ ଲଗା ଲଗି କରିସାରିକି, ତ ସକାଳୁ ଆମର ଏତିକି କାମ ଠାକୁରଙ୍କଠି। ଆଉ ବର୍ଷା ଯେହେତୁ ହେଉଥିଲା, ସେଥିପାଇଁ ଆମେ ବାହାରଟା ଏତେ କିଛି ଆୟୋଜନ କଲୁନି।
ଟେକାଟା ମୁଣ୍ଡ ଉପରେ ପଡ଼ିବ, ଟେକାଟା ହେଇଠି ରହିଗଲା ପଛେ। ମୁଁ କହୁଛି ଗୋଟେ ଇଏଟା ଆଣେ, ଆଙ୍କୁଡ଼ାଟା ଆଣେ।
ପୁଣି ଉପରକୁ ଚଢ଼ି ଯାଇଥିଲି ଏକାଥରେ।
ଦେଖ, କିନ୍ତୁ ତଳୁ ଥିଲା, ଉପରୁ ଡେଇଁକି ପଳେଇଲା ସାଙ୍ଗେ ସାଙ୍ଗେ, ମାଙ୍କଡ଼ ଭଳିଆ ଉପରୁ ଡେଇଁଲା ଝାଙ୍କିରା।
ପଥର ବି ଫିଙ୍ଗିଦେ।
ଦେଖନ୍ତୁ, ଆମେ ପୁରା ଝିଲିମିଲି ସହର କରିଦେଇଛୁ, ଝିଲିମିଲି ସହର। ତ
ଏଇଠି ଗୋଟେ ଦେଇଥିଲେ ହେଇଥାନ୍ତା। ଇଏ ଏଇ ମଝିରୁ ଆଉ ଗୋଟେ ତାର ଦେଇଥିଲେ ହେଇଥାନ୍ତା।
ଖାଲି ଦେଖାଉଛି, ଏକ ବୁଲେଇ ଏକ ବୁଲେଇ। ପୁରା ଝିଲିମିଲି ସହର।
ଫୁଲ ଏଇଠି ସବୁ ଥୁଆ ହେଇଛି।
ସରିଗଲା।
ସଇଲା ସଇଲା।
ତ ଚାଲନ୍ତୁ, ଏବେ ଗାଧୁଆ ପାଧୁଆ ସାରିକି ଆସି ସାରିଲା ପରେ ଏଇଠି ଠାକୁରଙ୍କୁ ବସଉଛୁ ଆମେ। ତ ଫାଷ୍ଟ ଆଗ ଠାକୁରଙ୍କଠି ପାରି ଦେଉଛୁ ଯେଉଁ ଲୁଗାଟେ। ତ ତାପରେ ଏଥିରେ ଠାକୁରଙ୍କୁ ବସେଇଲୁ, ମା ମଙ୍ଗଳାଙ୍କୁ ବସେଇଲୁ। ତାପରେ ଏଇଠି ବସା ବସି କରିକି ତାକୁ ସାଇଜ୍ ଟିକେ କରିଦେଲି। ତାପରେ ଏଇଠି ଫୁଲମାଳ ଧରିକି ଆସିଲି ହେରି, ସବୁ ଗୋଟେ ଗୋଟେ କରିକି ଫୁଲମାଳ ଲଗେଇବି ଠାକୁରଙ୍କଠି, ଯେଉଁତକ ସବୁ ଫୁଲମାଳ ହେଇଥିଲା। ତ ଅଳ୍ପ ଲୋକରେ କାମ ବହୁତ ପଡ଼ିଯାଉଛି, ଆଉ 2 ଜଣ ଲୋକରେ ଆମେ ଯେତିକି ଯାହା କାମ କରୁଛୁ। ତ ମାଳ ବି ବହୁତ ଯାହା ହଉ ଆମର ସଫିସିଏଣ୍ଟ ହେଇଯାଉଛି। ତ ଏଇଠି ଏବେ ମାଳ ଫାଳ ସବୁ ଲଗା ଲଗି ସରିଲା ପରେ ଏଇଠି ଏବେ ଆମର ପୂଜା ଚାଲିଲା। ତ ଠାକୁରଙ୍କୁ ଧୂପ ଦୀପ ସବୁ ଦିଆ ହେଇଗଲା ପରେ ଏବେ ତାପରେ ବହି ପଢ଼ା ହେବ। ତ ଏଇଠି ବହି ଧରିଦେଲୁ, ତ ବହି ଏଇନା ପଢ଼ା ହେବ। ତ ସକାଳ ପୂଜା ଆମର ଏମିତି ହୁଏ। ତ ଆପଣମାନେ କେମିତି କେମିତି ହୁଏ ନିହାତି କମେଣ୍ଟରେ କହିବେ। ଆଉ ତ ଚାଲନ୍ତୁ।
ନାଇଁ, କରିନି, କରିନି।
ଦେବୀର ସଂଘାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି।
ତାପରେ ଏଇଠି ପୁଷ୍ପାଞ୍ଜଳି ଆମେ ଦେବାକୁ ଆସିଲୁ। ତ ଏବେ ଏଇଠି ପୁଷ୍ପାଞ୍ଜଳି ଆଗ ଦିଆହେବ। ତ ପୁଷ୍ପାଞ୍ଜଳି ଦିଆ ହେଇସାରିଲା ପରେ ଭୋଗ ଦିଆ ହେଇକି ପୂଜା କରାହେବ। ତ ଚାଲନ୍ତୁ ଏଇନା ପୁଷ୍ପାଞ୍ଜଳି ଦେଇଦେବା। ତ ଏଇଠି ପୁଷ୍ପାଞ୍ଜଳି ବି ଆମେ ଦେଇଦେଲୁ। ତ ଏଇଠି ଦୀପ ଅଳ୍ପ ଧୂପ ସବୁ ପୂଜାପୂଜି କରିକି ତାପରେ ଭୋଗ ଦେଇକି ଖାଇବାକୁ ଯିବୁ।
ଚାଲନ୍ତୁ, ଏବେ ସନ୍ଧ୍ୟା ପାଇଁ ପୂଜା ପାଇଁ ଯିବା। ଏଠି ମୋ ଭୋଗ ରେଡ଼ି। ତ ଚାଲନ୍ତୁ ନେଇକି ଯିବା ହାରି, ତାପରେ
ବାଡ଼ି କାଟିଲା ନାକର ବଉଳି, ନାକୋଇ ହୋଇ ପଳାଇଲା, ତା ପଛେ ଅରେଖ ଅଇଲା।
ଟିକେ ଖରା ହେଇଥାନ୍ତା ପୋଇ ଦେଇଥାନ୍ତା।
ଏଇ ପ୍ରକାରେ ସର୍ବବାଡ଼ି କାଟିଲା ନାକର ବଉଳି।
ଖରା ଟୋପା ନାହିଁ, ଖାଲି ଘରୁ
ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତ ପୋଇର ପ୍ରିୟ ସେହୁ। ସମସ୍ତେ ପଛରେ ସେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା।
ତୁଳସୀ ପତ୍ର
ସାନ ବୋହୂକୁ ଦେଖି ବାଡ଼ି ହାତରୁ ପକାଇଲା ଝୁରି, କଣ୍ଠରୁ କାଢ଼ିଲା ରତ୍ନମାଳ, ବୋହୂ ବେକରେ ଦେଲା ବାନ୍ଧି।
ମୁଁ ରଖିଥିଲି ବା, ମୁଁ ନେଇକି ତାକୁ ଯାଇଥିଲି ତାଙ୍କ ଘଣ୍ଟା।
ମତେ ଆଉ ମାଗୁଥିଲି, ମୁଁ କହିଲି ନା ଆଉ କାହିଁ ନେବି,
ପଇସା
ପଇସା କାଇଁ?
କଣ ପ୍ରମୋସନ କରୁଛନ୍ତି? କହୁଛନ୍ତି ଡାନ୍ସିଂ ଦେବାଶିଷ ଲିଙ୍କ, ତୁମର ନାଁ ପରିଚିତ ହେଇଗଲା।
ଏ ରୁଦ୍ର, ହୁଳହୁଳି ପକା।
ଆରେ ହୁଳହୁଳି ପକା। ଦେଖନ୍ତୁ, ଆମକୁ ଛାଡ଼ି ଦଉଛନ୍ତି, ଆମକୁ ହୁଳହୁଳି ଆସିନି। ଆମେ ଘର ଭିତରେ ହୁଳହୁଳି।
ଲଜ୍ଜା ଲାଗୁନି? ପୂଜା କରୁଛ, ହୁଳହୁଳି ପକେଇ ଜାଣିନ, ଆଉ କଣ କହିବି?
ସମସ୍ତଙ୍କ ଦ୍ୱାରା କଣ ଏଇଠି ଆଇଲୁ।
ଟିକେ ଲଜ୍ଜା ଲାଗିବା ଦରକାର। ଲଜ୍ଜା ବି ହେତିକି ନାହିଁ ମୁହଁରେ।
ଆରେ କାଗଜ।
ଦେଖନ୍ତୁ, ଆମ ପାଇଁ ଏଇ ଦି ଜଣ ବହୁତ କଷ୍ଟ କରୁଛନ୍ତି, ମା ପୁଅ ଦି ଜଣ।
ଘାସ ଗୁଡା ଟିକେ ଚାଞ୍ଚି ଦଉନ।
ଏଇଠି ପୁରା ଠାକୁରଙ୍କୁ ଝୁଣା ଦଉଛି।
ଆମେ ପୂଜା ହଉଛି କହିଲା ଭିଡିଓ କରୁଛି।
କଣ କହୁଛ? ଏରା ଦେଖିବା ଟିଭିରେ ଯାଇକି ରୁହ, ମୁଁ ଟିକେ ଓଢ଼ଣା ଆଗ ଦେଇଦିଏ।
ଆରେ ଶୁଣ, ସିଏ ଦେଖୁଛି ଭିଡିଓ ତା ବ୍ଲଗ।
ହଁ, ଯେମିତି ଯାଇକି ଗୋଟେ ସୁଟିଂ ହଉଛି, ଗୋଟେ ସୁଟିଂ ହଉଛି।
ତା ବ୍ଲଗ ଛାଡ଼ିଛି ରାତିରେ ବାପା ସେ ଛାଡ଼ିଛି ବଡ ବଡ ବାପାଙ୍କ ଘରେ, ଆମେ ଦେଖୁଛୁ, କାଲି ଦେଖିଲୁ ବ୍ଲଗ ତାର।
ଆଙ୍କ ଟିଭିରେ ଆଗ ଆସିବ ଏଠି। ତୁ ଫୋନ ବସି ଦେଖନ୍ତୁ, ଆସିଲା କାଲିକୁ ଟିଭିରେ। ତମ ଟିଭିରେ ଆଉଛି, ଆମ ଟିଭିରେ ଆସୁନି।
ଆଣ୍ଡ୍ରଏଡ ଟିଭି ଆଣି।
ନା, ଆମ ଟିଭିରେ ଏରା ଆସୁନି ଆଉ।
ନା, ନେଟରେ
ଆମର ଫୋନରେ ଆସିବ।
ଆମର ନେଟରେ ଆସିବ।
ହଁ ଯେ, ଟିଭି କନେକ୍ସନ ହବ ନା।
ଆମର କିଏ ଆମର ଜାଣୁନି ମାରି ଆଉ।
ମା ପୁରା ସୁନ୍ଦର ଦେଖା, ପୁରା ଝୁଣା ହେଇଛି।
ମୋ ଝିଅ ଥିଲା ଯେ ଲିପି ବାହାର କରିଥିଲା ଦିଥର, ତାକୁ ଦେଖୁଛୁ, ସବୁଦିନ ଦେଖୁଛୁ।
ମାଙ୍କ ଝୁଣା ବହୁତ ପ୍ରିୟ,
ମୋ ପୁଅ
ତାଙ୍କ ପାଇଁ ଝୁଣା।
ତମେ ସେଇ ଯୋଉ ନୂଆ ଅପଡେଟ୍ ଆସିଛି ଏବେ, ତମର ହେଇନି?
ହଁ, ଆଜି ମୋର ହଉଛି। ନାଇଁ।
ତମର ଲେଟ୍ରେ ହବ।
ଜଣ ଜଣଙ୍କୁ ଲେଟ୍ ହବ।
ନୂଆଟା। ନୂଆଟା ହବ।
ତମେ ନୂଆ ଏବେ ଆଣିଛ ବା। ହଁ, ଆମର ହବନି, ଆମର ଏଇ ପୁରୁଣା ମୋବାଇଲ।
ନୂଆ ଆଣିଛ କି?
ତ ଏଇଠି ନାନୀ ସହିତ କଥା ନେଲେ।
ଏଇ ଲୋ ଝିଅ, ଏ ଭୋଗ ଖାଇବ ଝିଅ, ଆସ ଭୋଗ ଖାଇବ।
ବଡୁ, କାଲି ବ୍ଲଗରେ ଆସିବୁ।
ରୁଦ୍ର।
ଭୋଗ ଖାଉଛ? ହେଇ ଆଇ ଦେଖୁନ ଭୋଗ।
ଦେ।
ଅପଡେଟ୍ ମାରିଦେଲେ ହେଇଯିବ, ତମେ ତ ମନା କରୁଛ।